ନମସ୍କାର, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ହିଁ ଆପଣମାନଙ୍କୁ ଡେଲି କିଛି ନା କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଇଥାଉ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି, ନାରୀ ଏବଂ ପୁରୁଷମାନେ ଗୁରୁବାର ଦିନ କେବେ ହେଲେ ବି ଏଭଳି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି। ତ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ନାରୀମାନେ କେବେ ହେଲେ ବି ଗୁରୁବାର ଆମିଷ ଭୋଜନ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, କିମ୍ବା ଆପଣମାନେ ଯଦି ଗୁରୁବାର ଦିନ ପଖାଳ ଖାଉଛନ୍ତି, ତାଦ୍ୱାରା ବି ଆପଣଙ୍କର ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତ ମନେ ରଖନ୍ତୁ, କେବେ ହେଲେ ବି ଗୁରୁବାର ଦିନ ଆମିଷ ଖାଆନ୍ତୁନି। ତ ଆପଣମାନେ ତ ଏଇଟା ସମସ୍ତେ ପାଳୁଥିବେ, କିନ୍ତୁ ଗୁରୁବାର ଦିନ ବି ଯଦି ପଖାଳ ଖାଉଛନ୍ତି, ତାହେଲେ କେବେ ହେଲେ ବି ପଖାଳ ଖାଆନ୍ତୁ ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ଗୁରୁବାର କେବେ ହେଲେ ବି ଆପଣମାନେ ତେଲ ଲଗାନ୍ତୁନି, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଛାଡ଼ି ପଳାଇଥାନ୍ତି। ଏବଂ ଆପଣମାନେ ଗୁରୁବାର ଯଦି ଲାଉ ଖାଉଛନ୍ତି, ତାହେଲେ କେବେ ହେଲେ ବି ଲାଉକୁ ଖାଆନ୍ତୁ ନାହିଁ, ତାଦ୍ୱାରା ମଧ୍ୟ ଲକ୍ଷ୍ମୀ ଛାଡ଼ି ପଳାଇଥାନ୍ତି। ତାପରେ ଯଦି ଆପଣମାନେ ଗୁରୁବାର ଦିନ ଖଟରେ ନ ଶୋଇ ଯଦି ତଳେ ଶୋଉଛନ୍ତି, ତାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଛାଡ଼ି ପଳାଇଥାନ୍ତି ଏବଂ ଘରର ଅନିଷ୍ଟ ଦେଖାଦେଇଥାଏ। ଏବଂ ଗୁରୁବାର ଦିନ ମନେ ରଖନ୍ତୁ, କେବେ ହେଲେ ବି ରାତିରେ କ୍ଷୀର ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ତାପରେ ଯଦି ଆପଣମାନେ ଗୁରୁବାର ଦିନ ଯଦି କ୍ଷୀର ହେଉଛନ୍ତି, ତାହେଲେ ଏମିତି କଦାପି କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ସେଇଦିନ ଘରେ କଳି ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ବହୁତ ମାତ୍ରାରେ ବାଧାବିଘ୍ନ ଦେଖାଦେଇଥାଏ। ତା ଛଡ଼ା ଯଦି ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଗୁରୁବାର ଦିନ ଭାତ ଖାଇଲା ସମୟରେ କେବେ ହେଲେ ଭାତକୁ ତଳେ ପକାନ୍ତୁନି, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଛାଡ଼ି ପଳାଇଥାନ୍ତି। ତା ଛଡ଼ା ସବା ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ତ ଗୁରୁବାର କେବେ ହେଲେ ବି ଅନ୍ନକୁ ଫୋପାଡ଼ନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ବହୁତ ମାତ୍ରାରେ ଅଶାନ୍ତି ହୋଇଥାନ୍ତି ଏବଂ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି। ତ ମନେ ରଖନ୍ତୁ, କେବେ ହେଲେ ବି ଗୁରୁବାର ଅନ୍ନକୁ ଫୋପାଡ଼ନ୍ତୁ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ନିହାତି ଭାବେ ଆମ ଚ୍ୟାନେଲକୁ ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, till then and good bye.